କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାରତ କାନପୁରରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ବାଂଲାଦେଶକୁ ହରାଇ ଦୁଇଟି ମ୍ୟାଚ୍ର ସିରିଜ୍ 2-0ରେ ନିଜ ନାମରେ କରିଛି। ଏହି ଟେଷ୍ଟ ମ୍ୟାଚ୍ର ଫଳାଫଳ ପଞ୍ଚମ ଦିନରେ ଆସିଲା। ଦ୍ୱିତୀୟ ଏବଂ ତୃତୀୟ ଦିନ ବର୍ଷା ଯୋଗୁଁ ଖେଳ ହୋଇପାରିନଥିଲା। ଭାରତୀୟ ଟିମ୍ ଆକର୍ଷଣୀୟ ବ୍ୟାଟିଂ କରି ବାଂଲାଦେଶକୁ ପରାଜୟ କରିଥିଲା। ତେବେ ଜିତିବା ପରେ ଭାରତୀୟ କ୍ୟାପ୍ଟେନ୍ ରୋହିତ୍ ଶର୍ମା ଆକ୍ରମଣାତ୍ମକ ବ୍ୟାଟିଂକୁ ନେଇ ବିବୃତ୍ତି ଜାରି କରିଛନ୍ତି ଯେ ଟିମ୍ 100 ରନ୍ରେ ମଧ୍ୟ ଆଉଟ୍ ହେବାକୁ ପ୍ରସ୍ତୁତ ଥିଲୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସଫଳ ହାସଲ କରିବା ପାଇଁ ଭାରତୀୟ ଟିମ୍ 100 ରନ୍ ପାଖାପାଖି ଆଉଟ୍ ହେବାର କ୍ଷତି ମଧ୍ୟ ସହିବାକୁ ପ୍ରସ୍ତୁତ ଥିଲୁ। ତେବେ 2 ଦିନ ଖେଳ ହୋଇପାରିନଥିବା ବେଳେ ପ୍ରଥମ ଦିନ ମାତ୍ର 35 ଓଭରର ଖେଳ ହୋଇପାରିଥିଲା। ରୋହିତ୍ ଶର୍ମା କହିଛନ୍ତି ଯେ ବର୍ଷା କାରଣରୁ ଅଢ଼େଇ ଦିନ ହରାଇବା ପରେ ଆମେ ଚତୁର୍ଥ ଦିନ ମଇଦାନକୁ ଆସିବା ପରେ ସେମାନଙ୍କୁ ଖୁବ୍ ଶୀଘ୍ର ଆଉଟ୍ କରିବାକୁ ଚାହିଁଥିଲୁ ଏବଂ ଦେଖିବାକୁ ଚାହିଁଥିଲୁ ଯେ ଆମେ ବଲ୍ରେ କ'ଣ କରିପାରିବୁ। ଯେତେବେଳେ ସେମାନେ 230 ରନ୍ରେ ପରାଜୟ କରିଥିଲେ, ଏହା ଆମ ଦ୍ୱାରା କରାଯାଇଥିବା ରନ୍ ବିଷୟରେ ନଥିଲା, ବରଂ ଆମେ ସେମାନଙ୍କୁ କେତେ ଓଭର କରିବୁ ଏହି ବିଷୟରେ ଥିଲା। ଏହି ପିଚ୍ରେ ବିଜୟ ହାସଲ କରିବା ଉତ୍ତମ ପ୍ରୟାସ ଥିଲା। ଏହା ଏକ ଆଘାତ ଥିଲା ଯାହାକୁ ଆମେ ନେବାକୁ ପ୍ରସ୍ତୁତ ଥିଲୁ, କାରଣ ଯେବେ ଆପଣ ଏଭଳି ବ୍ୟାଟିଂ କରିବା ଚେଷ୍ଟା କରନ୍ତି, ସେତେବେଳେ ଆପଣ କମ୍ ସ୍କୋରରେ ଆଉଟ୍ ହୋଇପାରିବେ। ହେଲେ ଆମେ ଏଥିପାଇଁ ପ୍ରସ୍ତୁତ ଥିଲୁ ଯେ 100 ରନ୍ ଭିତରେ ଆଉଟ୍ ହୋଇଯାଉ। ତେବେ ରୋହିତ୍ ଶର୍ମାଙ୍କ ଚିନ୍ତାଧାରା ସେହି ସମୟରେ ଏଇଭଳି ଥିଲା, ଯାହାକୁ ସେ କ୍ୟାମେରା ଆଗରେ କହିଛନ୍ତି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।